ସେଠି ମୁଁ ସମ୍ପାଦକ, କଣ୍ଟାଗାଦି ଟ୍ରଷ୍ଟ ବୋର୍ଡ଼।
ଏଇ ଯେଉଁ କଣ୍ଟାଗାଦି ଯେଉଁ ନବରାତ୍ର ହେବ, କ'ଣ କ'ଣ ରହିଛି, ଆୟୋଜନ ରହିଛି?
ଆମର ଏଠି ନବରାତ୍ର କାର୍ଯ୍ୟକ୍ରମ ରହିଛି। ଆମର ଫେବୃଆରୀ 25 ତାରିଖରୁ ଆରମ୍ଭ ହେବ, ମାର୍ଚ୍ଚ 7 ତାରିଖରେ ସରିବ। ଏଇଟା 11 ଦିନର କାର୍ଯ୍ୟକ୍ରମ। ପୂର୍ଣ୍ଣ ଆମର କଳସ ଯାତ୍ରା ଆଉ ପୂର୍ଣ୍ଣାହୁତି ମିଶାଇଲେ 11 ଦିନ। ମଝିରେ ଆମର 9 ଦିନ ଧରି ନାମ ଯଜ୍ଞ ଚାଲିବ ଆଉ ଘୃତ ଯଜ୍ଞ ଚାଲିବ। ଅଖଣ୍ଡ ନାମ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଅଖଣ୍ଡ ନାମ ଯଜ୍ଞ ଚାଲିବ।
ଗାଁର ଲୋକମାନେ ସାମିଲ ହେବେ?
ଏଠି ଆମର 3 ପଞ୍ଚାୟତର 7 ଗାଁ ଅଛନ୍ତି। ଆମର ଏରସମା, ପଲ୍ଲିକଣ୍ଟା, କୃଷ୍ଣଚନ୍ଦ୍ରପୁର। ଏରସମାର କାଣିପଦା, ଉରେଇଶାଳ, ପଲ୍ଲିକଣ୍ଟାର ଭାରିଶୋଳ, ଗୋପାଳପୁର, କୃଷ୍ଣଚନ୍ଦ୍ରପୁରର ଅରଡ଼ା, ଅସରଣା, ଓର୍ନାଳ, 7ଟି ଗାଁର ଗ୍ରାମବାସୀ ଏଥିରେ ସହଯୋଗ କରୁଛନ୍ତି।
ଲୋକମାନଙ୍କର ସହଭାଗିତା ଏଠି କେମିତି ରୁହେ?
ଏଠି ଲୋକମାନଙ୍କ ସହଭାଗିତା 100% ଅଛି। ଲୋକମାନଙ୍କର ଏଠି ମାନେ ନିଜର ଶ୍ରମଦାନ ଠାରୁ ଅର୍ଥଦାନ, ଖାଦ୍ୟଦାନ, ଏ ସମସ୍ତ ଲୋକମାନଙ୍କର, ଆମ ଏ 7 ଖଣ୍ଡି ମୌଜାର ଗ୍ରାମବାସୀ, ତତ୍ ସହିତ ଆମ ଏରସମାର ଯେଉଁ ଅଲଗା ଅଧିବାସୀମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ହିଁ ଅନୁଷ୍ଠାନ ଚାଲେ। ଏଠି ଅନୁଷ୍ଠାନର କୌଣସି ସେମିତି ଆର୍ଥିକ ସୋର୍ସ ନାହିଁ ବା କୌଣସି ମୂଳ ପୁଞ୍ଜି ନାହିଁ। ଏଠି ଯେଉଁଟା ସେଇ ସମସ୍ତଙ୍କ ସହଯୋଗରେ ଆରମ୍ଭ ହୁଏ, କାର୍ଯ୍ୟଟି ସମ୍ପାଦନ ହୁଏ।
କ'ଣ ମାହାତ୍ମ୍ୟ ରହିଛି ଠାକୁରଙ୍କର?
ଇଏ ଜଣେ ଯିଏ ସମାଧିସ୍ଥ ହୋଇଥିଲେ କେହି ଜଣେ ଏଠି ଗୋଟେ କେତେ ବର୍ଷ ଆଦି ଅନାଦି କାଳରୁ ଲୋକମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଦ୍ୱାରା ତାଙ୍କ ଅନୁଭୂତିରେ ଅନୁପ୍ରାଣିତ ହୋଇଛନ୍ତି, ତାଙ୍କ ଦ୍ୱାରା ଚରଣାଶ୍ରିତ ହୋଇଛନ୍ତି, ତାଙ୍କ ଦ୍ୱାରା କିଛି ଆଶୀର୍ବାଦ ଲାଭ କରିଛନ୍ତି, ଯେଉଁଥିପାଇଁ ତାଙ୍କ କଣ୍ଠରେ ଭଗବାନ ପ୍ରସନ୍ନ ହୁଅନ୍ତି। ସେମାନେ ଆମେ କାହାକୁ ଗୋଟେ କହିଦେଲା ପରେ ସେମାନେ ସ୍ୱେଚ୍ଛାକୃତ ଭାବେ ଏଠି ଦାନ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି।